ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୂଜା ବର୍ଷା ଅର୍ପିତା ଲାଇଫଷ୍ଟାଇଲକୁ welcome. ଆପଣମାନେ ଆଜି ଆମ ସାଙ୍ଗରେ ଦେଖିବେ ଖୋର୍ଦ୍ଧା ମହୋତ୍ସବ, ଆମେ କେମିତି ବୁଲୁଛୁ, କ'ଣ କ'ଣ କରୁଛୁ। ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ଦେଖିବେ।
ଆଉ ସେଠି କ'ଣ କ'ଣ ଅଛି, କେମିତି କ'ଣ ଜିନିଷପତ୍ର ଅଛି, ଆପଣମାନେ ବି ଦେଖନ୍ତୁ, ଦେଖିବେ କେମିତି କ'ଣ ଜିନିଷପତ୍ର ଅଛି। ଆପଣ ବି ଆସିକି କିଣିକି ନେଇକି ଯିବେ।
ଚାଲନ୍ତୁ ଯିବା ଟିକେ।
ଏବେ ଆମେମାନେ ଚାଲିଲୁ ମହୋତ୍ସବ ବୁଲିବା ପାଇଁ। ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦେଖିବେ।
ଏଠି ଦେଖୁଥିବେ, ଏଇଟା ହେଉଛି ଗାଡ଼ି ଫାଡ଼ି ଥୋଇବା ପାଇଁ ପାର୍କିଂ ଏରିଆ। ଏଠି ହିଁ ଗାଡ଼ି ଥୋଇକି ଭିତରକୁ ଆପଣମାନେ ଯିବେ।
ଲେହେଙ୍ଗା କେତେ ପ୍ରାଇସ୍ ଆସୁଛି?
ଲେହେଙ୍ଗା ସବୁ 2200, 1500, 2500। ଏଇଟା 1200।
ଏଇଟା 1200। ଆମେ ତ ଏବେ ପହଞ୍ଚି ଯାଇଛୁ ମହୋତ୍ସବରେ। ଆପଣମାନଙ୍କୁ ଦେଖେଇବୁ ମହୋତ୍ସବ କ'ଣ କ'ଣ ସବୁ ପଡ଼ିଛି। ଖୋର୍ଦ୍ଧାରେ ବି ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ତ ଆସିକି ମହୋତ୍ସବ ବୁଲୁଥିବେ। ଆଉ ଏଇଟା ମହୋତ୍ସବର ଆଜି ହେଉଛି ଲାଷ୍ଟ। ବର୍ଷା ସକାଶେ ବହୁତ ବହୁତ ଗହଳି ବି ହୁଏ ଆଜି, କିନ୍ତୁ ବର୍ଷା ଯୋଗୁଁ ସବୁ ବର୍ଷା ସକାଶେ
ଆପଣମାନେ ଦେଖିଥିବେ ମହୋତ୍ସବରେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ଲେହେଙ୍ଗା ସବୁ ପଡ଼ିଛି। ଏହାର ସବୁ ଟୋଟାଲି ପ୍ରାଇସ୍ ରହୁଛି 1500, 1500 ଷ୍ଟାର୍ଟିଂ ତାର ରହୁଛି ଷ୍ଟାର୍ଟିଂ।
ଦିଟା 1500 ଅଛି, ଗୋଟେ 1500 ଅଛି।
ଚାଲ, ଏଗୁଡ଼ା କେତେ ପ୍ରାଇସ୍?
ଯାହା ହଉ, ଏହା ଏକ ସୁନ୍ଦର କଳାକୌଶଳ ଦେଖିବାକୁ ମିଳୁଛି। ଆମ ଓଡ଼ିଶାରେ ଦେଖିବାକୁ ମିଳେ, ଭାରତରେ ବିଭିନ୍ନ ଜାଗାରେ ବି ଦେଖିବାକୁ ମିଳେ। ଏହାର ନାଁ ବୋଧେ ବାଉଁଶ ଖେଳ। ଏହା ଏକ ସୁନ୍ଦର କଳାଟିଏ। ସିରିୟସଲି, ଏ ତ ବାଲାନ୍ସ ମେଣ୍ଟେନ୍ କରି ଖେଳିବାକୁ ପଡ଼େ। ରିସ୍କଫୁଲ୍ ଖେଳ ସିରିୟସଲି ଏଇଟା।
ମଲ୍ ବୋଲି ଯୋଉ ଏଠି ପାତ୍ରପଡ଼ାରେ ଯୋଉ ମଲ୍ ଅଛି। ଏଇଟା କେବେ ଓପନ୍, କେତେବେଳକୁ ହବ?
ଖୋଲିବାର ନଥିଲା, ଖୋଲି ଦେଇଛି।
ହଁ, ଏ ତ ମୌସମ ଯୋଉ ଅଛି। କେତେ କ'ଣ ପ୍ରାଇସ୍ ଅଛି ଆର? 100। 110, 10, ହରେକ ମାଲ 10। ଏଇଠି ବା ମରା ହେଇଛି ପ୍ରାଇସ୍। ଷ୍ଟାମ୍ପରେ କୋଉ ଷ୍ଟାମ୍ପ ଯେ? ଏଟା କୋଉ ଷ୍ଟାମ୍ପ? ଭାଇ, ଷ୍ଟାମ୍ପ ମୁଁ ହଜିବି ନା ମେଳା ଭିତରେ ରହିଲି ଷ୍ଟାମ୍ପ ବି। ଏଇଟା ପକେଇଦେବି, ଏଇଟା ପକେଇଦେବି। ଏଇଟା କଣ କରିବୁ? ଏଇଟା ମୁଁ ଆଉ ତଳେ ଚାମଚ ଦିଟା 10 ଟଙ୍କା। ସେଇ ଚାମଚ ଦଉନୁ।
ଘରଟି ଡାକିଛନ୍ତି ମାନେ କିଛି ଗୋଟେ
ସେଇ କଥା ହିଁ ହେଇଥିବ, ସେଇ କଥା ହିଁ ହେଇଥିବ।
ଏଠାରେ ଆପଣମାନେ ଲୁହାର ଯେକୌଣସି ଆଇଟମ୍ ପାଇପାରିବେ ମାତ୍ର 30 ଟଙ୍କାରେ। ଲୁହାର ପେଟି ପକା ନିଅନ୍ତୁ।
ଦିଟାକୁ 30।
ଲୁହାର
ଲେହେଙ୍ଗା ବି ଏଇଠୁ ବୋଧେ ପାନ ନେଇ ଆସନ୍ତି କିଣିକି ବୋଧେ।
ଲୁହାର ପନିକି କିଣନ୍ତୁ ମାତ୍ର 30 ଟଙ୍କାରେ। ଲୁହାର ବେଲା।
ଗୋଟେ ଭାଇ,
ଓକେ।
ନିଲେ ଏବେ ଆର କରିଦେବ, 30% କରିଦେବ, 40% କରିଦେବ। ଜିନିଷ ଅଛି। ଝାଳ ପାଣି ସବୁଥିରେ ବ୍ୟବହାର କରିବ। ମାତ୍ର 10 ଟଙ୍କା। Disco chain, Bombay company, disco diamond, disco diamond ଖାଲି ମାତ୍ର 10 ଟଙ୍କାରେ। ହଁ,
ଗୋଲ୍ଡ ଡାଇମଣ୍ଡ।
ଗୋଲ୍ଡେନଟା, ହଁ।
କଲର ଛାଡ଼ିବ?
କିଛି କଲର ନୁହେଁ, ଏଟା ପଲିସ କରାଯାଏ।
ଗୋଟେ ୟେଲୋ ଦେଖାଯାଉଛି, ଗୋଟେ ଗୋଲ୍ଡେନ ଦେଖାଯାଉଛି।
ନାଇଁ, ସବୁ ଏକା, ସବୁ ଗୋଟେ କଲର। ନାଇଁ, ସେମିତି ଦେଖାଯାଉଛି ନାହିଁ। କେହି ଗୋଟେ କଲର ସବୁ। ଗୋଟେ କଳା ପିତାର ଦାମ ନିଅ 10 ଟଙ୍କା। ଚେନ୍ଟା 10 ଟଙ୍କା, ମୂଲ୍ୟ କିଛି ନୁହଁ। ଚେନ୍ଟା ନିଅ, କେତେ ଦିନ ପିନ୍ଧିବ ପୁଣି ଜାଣିବ।
20।
ଟାଟା।
ନାହିଁ। ଯୋଉ ଜିନିଷ ଦେଖିବା କଥା ସେଇ ଜିନିଷ ମିଳୁନି।
ହେୟାର କ୍ଲିପ୍ କେତେ?
50। ଏଇଗୁଡ଼ା ଅଛି, ଏଇଗୁଡ଼ା ସେମ୍ ଡିଜାଇନ୍।
ଆପଣଙ୍କ ପିଲାମାନଙ୍କୁ କୁହନ୍ତୁ।
ଏଇ ଆଚାର ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ସବୁ ବ୍ରହ୍ମପୁରର ପ୍ରସିଦ୍ଧ ଆଚାର।
ବର୍ଷକରେ ଥରେ ଆସିଛି, ଏ ସୁଯୋଗକୁ ହାତଛଡ଼ା କରନ୍ତୁନି। Mother's first choice ice cream.
ଆଉ
କେତେ କେତେ?
କେଜି ହଉଛି 200। କେଜି କେତେ କହିଲେ?
15 ଟଙ୍କାରେ ଦୁଇଟା, 30 ଟଙ୍କାରେ ଦୁଇଟା, 40 ଟଙ୍କାରେ ଦୁଇଟା, 50 ଟଙ୍କାରେ ଦୁଇଟା। ନେଇଯାଆନ୍ତୁ, ଏ ଅଫରକୁ ହାତଛଡ଼ା କରନ୍ତୁନି। ଆପଣ ଖାଆନ୍ତୁ, ଆପଣଙ୍କ ପିଲାମାନଙ୍କୁ ଖୁଆନ୍ତୁ, ସପରିବାର ଖାଆନ୍ତୁ। ମଦର୍ସ ଫାର୍ଷ୍ଟ ଚଏସ୍ ଆଇସ୍କ୍ରିମ୍ ବର୍ଷକରେ ଥରେ ଆସିଛି, ଏ ସୁଯୋଗକୁ ହାତଛଡ଼ା କରନ୍ତୁନି।
ଏଇ ଯୋଉ ଶାଶୁମା, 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 ଶୁଣୁନ କଣ ଆଣୁନ ମୋ ଛୁଆ ପାଇଁ ଗୋଟେ ଖେଳନା। ଏଇଠି ଏଇଗୁଟାକୁ ନେ।
ଏଟା କେତେ? ଏଟା କେତେ?
ଏଇଗୁଟା ନେ, ଭୂପ ବଜେଇବ ଏଥିରେ।
ଏଇଟା ନେବି?
ଆମ ଝିଅ ଅର୍ପିତା ବଜେଇବ।
କଣ ବୁଝୁଥିବ? ଏଟା କେତେ ପଇସା?
କିଏ କିଏ ତମେ? ଡୋରେମନ।
ଯାତ୍ରା ବୁଲିବା ସଙ୍ଗେ ସଙ୍ଗେ ଆମ କାଉଣ୍ଟର ନିକଟକୁ ଆସନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ତା ସହିତ ଆଉ ଗୋଟିଏ ଗୋଟିଏ ଆଇସ୍କ୍ରିମ୍।
କଣ ହେଇଠି ମୁଁ ବୁଝିପାରୁନି ତ। ହେଇଠି ଗୋଟେ ଖୋଜିକି ଗୋଟେ ଖୋଜି ଖୋଜି ଗୋଟେ ମତେ ଗୋଟେ ଟିକି କୁଆଡ଼େ ଗଲେ ପୁଣି? କୋଉ ମ୍ୟାଡ଼ାମ ଆସିଛନ୍ତି?
40 ଟଙ୍କାରେ ଦୁଇଟା ଏବଂ 50 ଟଙ୍କାରେ ଦୁଇଟା। ହଁ ଆଜ୍ଞା, ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ।
ଆମେ ଦେଖି ସେପଟୁ ଦେଇକି ଆସିଲୁଣି ବୁଲି।
ସବୁ ସମୟରେ ଆସେ।
ସେପଟୁ ବାହାର ପଟୁ ଦେଇକି ମହୋତ୍ସବ।
ଶିକ୍ଷା ପ୍ଲେୟାର ସ୍କୁଲର ସମସ୍ତ ଆଉ
ମାଉସୀ, କେବେଠୁ ଆସିଲଣି? କେବେଠୁ ଆସିଲଣି?
ଆପଣମାନେ ଏଠି ଦେଖୁଥିବେ, ବହୁତ ପ୍ରକାରର ବହି ଅଛି। ଆପଣମାନେ ଯେଉଁ ବି ବହି ଖୋଜିବେ, ଏଠି ସବୁ କିଛି ମିଳେ। ପୂଜା ଦେଖ, ପୂଜା ଦେଖ, ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ସବୁ ବଢ଼ିଆ ଲାଗୁଛି ଯେ ମତେ।
କଣ ମୂର୍ତ୍ତିର ନା ମୂର୍ତ୍ତି ସବୁ ମାଳି। ତମେ ଟିକେ ପଚାରୁନ, କହିବ ସବୁ ଏଗୁଡ଼ା ସବୁ ମାଳି ମୂର୍ତ୍ତିର। ପଚାରୁନ କଣ ପଚାରିବ? ଏଗୁଡ଼ା ସବୁ ମୂର୍ତ୍ତିର ଉପକାରିତା ଏଇଟା। ଆନ୍ଦାନୁ ମୋତି ଜୁଏଲର୍ସ, ଖାଲି ମୋତି ରହିଛି ତ ସବୁ ମୋତି ରିଅଲ ମୋତି ରହୁଛି ଆକୁ ବି।
ସଫଳ ନାତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆଗାମୀ ଦିନରେ ଏ ମହୋତ୍ସବ ଆହୁରି କି ପ୍ରକାରର ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ, ସରସ ସୁନ୍ଦର ହେବ ଏବଂ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହେବ। ଏ ହେଉଛି ମୋର ଇଚ୍ଛା ଏବଂ ଆପଣମାନଙ୍କର ସମୟ ଏତିକି ମୋର ବକ୍ତବ୍ୟ ରଖି ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଖୋର୍ଦ୍ଧା।
ସମସ୍ତେ ଯେଉଁ ଯୁବକ ଯୁବତୀ ଆଉ ବୟସ୍କମାନେ ୟାକୁ ଉପଭୋଗ କରୁଛନ୍ତି, ଏ 25ତମ ଖୋର୍ଦ୍ଧା ମହୋତ୍ସବ, ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, ଏ ଜାତି, ଏ ଖୋର୍ଦ୍ଧାଗଡ଼ର ସାହିତ୍ୟ, ଏ ଖୋର୍ଦ୍ଧାଗଡ଼ର ଇତିହାସ, ଏ ଖୋର୍ଦ୍ଧାଗଡ଼ର ଭୂଗୋଳରେ ରହିଛି ବିପ୍ଳବ। ଏ ସାହିତ୍ୟରେ, ଭୂଗୋଳରେ ଆଉ ଇତିହାସରେ ମଧ୍ୟ ରହିଛି। ତେଣୁ ଇଏ ବୀର ମାଟି, ଖୋର୍ଦ୍ଧା ମାଟି। ଆଉ ଯେଉଁ ସଂସ୍ଥାପକ ସଂଯୋଜକ ଆମର ଡକ୍ଟର ଦିଲୀପ ହରିଚନ୍ଦନ ମହୋଦୟ ତାକୁ ଅର୍ଗାନାଇଜ କରିଛନ୍ତି ଆଉ ଆମର ସଂଯୋଜକ ଶ୍ରୀ ନରେନ୍ଦ୍ର ପୃଷ୍ଟି ମହୋଦୟ ତାକୁ ଆୟୋଜନ କରିଛନ୍ତି। ତେଣୁ ଯେତେକ ଆମର ଆୟୋଜକ ଭାଇମାନେ ଆଉ ଯେଉଁ ଭାଇମାନେ ଅଛନ୍ତି, ମହାନୁଭବମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ।
ଏଇଟା କେତେ ୟାର? ଏ ଗୋଟେ କେତେ ପ୍ରାଇସ୍ ଅଛି? 80। ଦୋଳି ଗୁଡ଼ା କେତେ ସ୍ଲୋ ସ୍ଲୋ ଚାଲୁଛି ଯେ।
ଆସ୍ତେ ଆସ୍ତେ। ଏଇଟା ଖାଲି ରାଉଣ୍ଡରେ ବୁଲିଲା ବେଳକୁ ଟିକେ ଲାଗିବ, ନହେଲେ ଆଉ ଏଥିରେ କିଛି ରିସ୍କ ନାହିଁ।
ସମସ୍ତଙ୍କର ଷ୍ଟିମ୍ ଦେଇଦିଅ, ପନିର ଷ୍ଟିମ୍।
ନା, ମୋର ଗୋଟେ ନନଭେଜ।
ତାର ଗୋଟେ, ଆଉ ସମସ୍ତଙ୍କର ପନିର ଷ୍ଟିମ୍। ହଁ।
ଏଠି ଆମେ ତିନିଥର ଖାଇଛୁ। ଟେଷ୍ଟ ଭଲ ଅଛି, ଟେଷ୍ଟ ଭଲ ଅଛି, 900 ଭିତରେ।
ଇଚ୍ଛା ଲାଗୁଛି ଗୋଟେ। ଚଟଣି ପୁରା ଏକ୍ସେସ୍ ରାଗ।
ହଁ, କାଟି ଦେଇ।
ଦେଖନ୍ତୁ, ଆମେ ଏତିକି ଜିନିଷ କଲେକ୍ସନ କରିକି ଆଣିଛୁ। ଅର୍ପିତା ଦିଦି, ତମେ ପୁଣି କଣ ସେଠିକି ଗଲଣି? କେକ୍ ଖାଇବେ?
ଖାଇବି, ପୁଣି ଖାଇବି, ପୁଣି ଖାଇବି, ପୁଣି ଖାଉ।
ଏବେ ଆମେ ଫାଇନାଲି ଆମ
ରୁମ୍ ତ ହେଇନି। ହଉ, ଏବେ ଚାଲ, ଆମ କଲୋନୀ ଏଣ୍ଟ୍ରି କର। ଚାଲ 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 ଚାଲ। ସବୁବେଳେ ଆମ ଦି ଜଣଙ୍କୁ ଛାଡ଼ିକି ସେ ତିନି ଜଣ ଯାକ ପଳାଉଛନ୍ତି। ଗୁଡୁ ଟିମ୍ ଲିଡର ଗୋଟେ ହେଇଛି ଗୁଡୁ।
ଓ ଗୁଡୁ ଭାଇ।
ଯା ସେଠୁ ଯା ଗୁଡୁ। ଗୁଡୁ ଟାଟା କଲା ଫାଇନାଲି, ଏବେ ଯିବ ସେ ସିଆଡ଼େ।
ଗୁଡୁ ଭାଇ।
ଆରେ ହେ, ଟିକେ ଯଦି ଇଆଡ଼ୁ କୁଆଡ଼େ ଆସିଲେଣି ହେରି, ଟିକେ ଯଦି ଆଡ଼ୁ କୁଆଡ଼େ ଆସୁଛନ୍ତି। ତାଙ୍କ ଘର ତ ସିଆଡ଼େ ରହିଲା। ଓ, ସ୍କୁଟି ନେବା ପାଇଁ। ହଉ, ଯାଉଛନ୍ତି ସେ ଦି ଜଣ ଯାକ।
ଚାଲିଲେ
करेंगे सबका स्वागत।
ଏବେ ଆମ ସଂଘମିତ୍ରା ଦିଦି ଏବେ ଚାଲିଲେ ତାଙ୍କର ଘରକୁ।
ଟିକେ ବାଏ ବାଏ କର ଟିକେ।
Bye bye.
କହୁନ ଲାଇକ୍।
ଏଇପଟେ ଯାଉ, ସବସ୍କ୍ରାଇବ କରିଦେବେ।
ଭିଡ଼ିଓଟା ପୁରା ଲାଷ୍ଟ ଯାକ ଦେଖିବେ। ଟା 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 ଟା।
ସାଙ୍ଗମାନେ, ଆମେ କେମିତି ମହୋତ୍ସବରେ ଏନ୍ଜୟ କଲୁ।
ଆମେ ଫାଇନାଲି ଏବେ ରିଟର୍ନ କରୁଛୁ ଘରକୁ। ମହୋତ୍ସବ ତ ଯେମିତି ଯାହା ବୁଲିଲୁ, ଆଜି ପାଗ ବି ସେମିତି ଦେଇଥିଲା, ବହୁତ ବର୍ଷା ବର୍ଷା ହେଇଥିଲା ଦିନ ଯାକ ନା, ତ ପାଗଟା
କଚଡ଼ା ଥିଲା ତ ଦେଖିଥିବେ କେମିତି ପାଣି ହେଇଯାଇଥିଲା। ତ କ'ଣ ବୁଲିଲେ, ଯାହା ବି ଜିନିଷ ବୁଲିଲେ ଆପଣମାନଙ୍କୁ ଦେଖିଲେ ତ ଆପଣମାନେ। ଏବେ ଆମେ ରିଟର୍ନ କରୁଛୁ ଆମ ରୁମ୍।
ଆଜି ବି ମହୋତ୍ସବରେ ବେଶୀ ଲୋକ ନଥିଲେ, ଯେହେତୁ ବର୍ଷା ପାଗ ଦେଇକି ଆଜି ମହୋତ୍ସବରେ ବେଶୀ ଲୋକ ନାହାନ୍ତି, ସେତିକି ବି ନର୍ମାଲ। କିନ୍ତୁ ଯେତିକି ପ୍ରାୟ ଦିନ ଆମେ ଆସିଛୁ ତ ମହୋତ୍ସବ ଯେତିକି ଦିନ ହେଲାଣି, ଯାହେଲେ 5-6 ଦିନ ହେଲାଣି, ଆମେ ସବୁଦିନ ଆସିଛୁ, ସବୁଦିନ ତ ବହୁତ ଲୋକ ଥିଲେ। ଆଜି ହିଁ ବହୁତ କମ୍ ଲୋକ, ବର୍ଷା ସକାଶେ ଆଜି ବହୁତ କମ୍ ଲୋକ ଆସିଛନ୍ତି। ହଉ, ଯାହା ଯେମିତି ତ ଦେଖିଲେ ତ